ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି। ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ ଖବର।
ଅବିବାହିତ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ପଡୋଶୀ। କେନ୍ଦୁଝର ଜିଲ୍ଲାରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି। ଅବିବାହିତ ବୃଦ୍ଧଙ୍କର ମୃତ୍ୟୁ ପରେ ଶବ ଛୁଇଁଲେନି ପଡୋଶୀ। ସମାଜସେବୀ ଓ ସାମ୍ବାଦିକଙ୍କ ସହାୟତାରେ ହେଲା ଶବ ସତ୍କାର। ଖବର ପାଇ ବୃଦ୍ଧଙ୍କର ଶବ ଉଠାଇବା ଠାରୁ ଆରମ୍ଭ କରି ଶବ ସତ୍କାର କଲେ ସ୍ୱେଚ୍ଛାସେବୀ ସଂଗଠନ।
राम राम सत्य है।
राम नाम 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 सत्य है।
हरि नाम सत्य है।
राम नाम सत्य है।
हरि नाम सत्य है। ସଞ୍ଜୀବ କୁମାର ସାହୁ। ଆଉ ଆମେ ଏଠି ସ୍ୱେଚ୍ଛାସେବୀ ହିସାବରେ କାମ କରୁଛୁ। ଯେହେତୁ କେଉଁଝର ପାଖରେ ଆଜି ଗୋଟେ ଖବର ମିଳିଲା ହଠାତ୍ ଏମିତି, ଏଇ ଯେଉଁ ନରଣପୁର ପଞ୍ଚାୟତ ହରିଡାଗୁଡ଼ ଗାଁର ଜଣେ ବୃଦ୍ଧ ଲୋକ, ଯିଏକି ଯାହାଙ୍କର ପୁଅ ଝିଅ କେହି ନାହାନ୍ତି, ସିଏ ଅନମ୍ୟାରିଡ଼ ଥିଲେ। ଏଠି କାମ ଦାମ କରିକି ଏମିତି ଚଳୁଥିଲେ। ହଠାତ୍ ତାଙ୍କର ଆଜି ଦେହାନ୍ତ ହେଲା ପରେ, ଯେହେତୁ ଇଏ ହେଉଛି ଗାଁ ଗହଳି ଘଟଣା, ଏଠି ଏ ଗାଁର ଲୋକର ଙ୍କ ମଧ୍ୟରେ ଗୋଟେ ରହିଲା, କେହି ସହଯୋଗ କରିବା ପାଇଁ କେହି ଆସିଲେନି। ସେ ପଡ଼ିଶା ଜଣେ ଦୁଇ ଜଣ ଲୋକ ଯିଏ ଅଛନ୍ତି, ସେମାନେ ହିଁ ସହଯୋଗ କରିଛନ୍ତି, ଯେଉଁଥିପାଇଁ କି ଆମେ ସେ ଖବର ପାଇକି ଆଜି ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ଆସିଛୁ।
କିଏ ଦେଇଥିଲା ଆପଣଙ୍କୁ?
ଖବର ଆମକୁ ସମାଜବାଲା ଜଣେ ମିଡ଼ିଆବାଲା ବନ୍ଧୁ ଆମକୁ ଦେଇଥିଲେ, ମଗନ ମଲ୍ଲିକ ଭାଇ ଜଣେ। ଆଉ ସେଇ ଖବର ପାଇକି ଆମେ ଆଜି ସେଠି ପହଞ୍ଚିଛୁ। ଆଉ ଏବେ ଗୋଟେ ଆମ୍ବୁଲାନ୍ସ ଡାକିକି ନେଇକି ତାକୁ, ଯେହେତୁ ଏଇ ଗାଁ ମଶାଣିରେ ତାଙ୍କୁ ଚାନ୍ସ ଦେବେନି, ପୋଡ଼ିବା ପାଇଁ ଦେବେନି, ବାସନ୍ଦ କରୁଛନ୍ତି, ଯେଉଁଥିପାଇଁ ତାଙ୍କୁ ନେଇକି ଆମେ ସେ ବାହାରେ ଜାଗାରେ ଯାଇକି, ଗୋଟେ ଇଏ ଜାଗାରେ ଯାଇକି ନା ତାଙ୍କୁ ଅନ୍ତ୍ୟେଷ୍ଟିକ୍ରିୟା କରିବା ପାଇଁ ନେଇକି ଯାଉଛୁ।
ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ହରିଡାଗୋଠ ଗାଁରେ। ଗାଁର ବୃଦ୍ଧ ବାଡ଼ିଆ ନାୟକ ଜଣେ ଭିନ୍ନକ୍ଷମ ଓ ଅବିବାହିତ। ପରଘରେ ମୂଲ ମଜୁରୀ କରି ପେଟ ପୋଷୁଥିଲେ ସେ। ଆଜି ହଠାତ୍ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କର କେହି ଆତ୍ମୀୟ ସ୍ୱଜନ ନଥିବାରୁ ତାଙ୍କର ଶବଦାହ ପାଇଁ କୌଣସି ପଡ଼ୋଶୀ ଆସିନଥିଲେ। ଏ ବିଷୟରେ ଭରସା ସ୍ୱେଚ୍ଛାସେବୀ ସଂଗଠନ ଅବଗତ ହେବା ପରେ କର୍ମକର୍ତ୍ତାମାନେ ଗାଁରେ ପହଞ୍ଚି ଘରୁ କାନ୍ଧରେ ଶବ ଉଠାଇବା ସହିତ ଅନ୍ୟତ୍ର ଶବଦାହର ବ୍ୟବସ୍ଥା କରିଛନ୍ତି।
ଶ୍ରୀନାଥ ମହାନ୍ତ, ରାମଚନ୍ଦ୍ରପୁର, ନରଣପୁର ପଞ୍ଚାୟତ। ହଁ, ତାଙ୍କର କେହି ନାହାନ୍ତି। ସେ ଅନମ୍ୟାରିଡ଼, ଛୁଆ ପିଲା କି ବାପା ମା' କେହି ନାହାନ୍ତି। ସେ ଡେଥ୍ କରିଗଲା ପରେ ଖବର ଦେଲେ ଯେତେବେଳକୁ ମୁଁ ଇଏ ଆମର ଯେଉଁ ଭରସା ପରିବାରକୁ ଜଣେଇଲା ପରେ ସେ ଆସିକି ଯାହା ହଉ ସାହାଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ।
ଲମ୍ବୋଦର ମହାନ୍ତ। ଦେଖୁଥିବେ, ପ୍ରତ୍ୟେକ ଦିନ ଯେଉଁ ଅନ୍ the spot ରକ୍ତଦାନ ଚାଲିଛି ଆମର ସଂଗଠନ ମାଧ୍ୟମରେ। ଆଜି ବି ସେଇଭଳିଆ ସେ କାର୍ଯ୍ୟକ୍ରମକୁ ଦେଖିକି ଆମର କଳିଙ୍ଗ ଟିଭି ରିପୋର୍ଟର ରଞ୍ଜନ ତ୍ରିପାଠୀ ଭାଇ ମୋତେ ଖବର ଦେଲା ପରେ ମୁଁ ସଞ୍ଜୀବ ଭାଇ, ଯୁଧିଷ୍ଠିର ଭାଇ ସମସ୍ତଙ୍କୁ ଖବର ଦେଲି ଯେ ଯେଉଁ ଶବ ତାଙ୍କର କେହି ନାହାନ୍ତି, ଯେହେତୁ ଆମେ ଆସିକି ତାଙ୍କର ଶବଦାହ ପାଇଁ ସହଯୋଗ କରୁଛୁ।
କେନ୍ଦୁଝରରୁ ସୁଢଳ କୁମାର ସେଠୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।